ପୁରୁଷୋତ୍ତମ ଏକ୍ସପ୍ରେସରେ ଯୁବକଙ୍କ ମୃତଦେହ। ଭୁବନେଶ୍ୱର ଟ୍ରେନ୍ର ଟଏଲେଟ୍ରୁ ମିଳିଲା ମୃତଦେହ। ଘଟଣାସ୍ଥଳରେ ଜିଆରପି ଥାନା ପୋଲିସ ତଦନ୍ତ କରୁଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଯୁବକଙ୍କର ଏଯାଏ ପରିଚୟ ମିଳିନାହିଁ। ପୁରୁଷୋତ୍ତମ ଏକ୍ସପ୍ରେସରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି ଟ୍ରେନ୍ର ଟଏଲେଟ୍ରୁ। ଘଟଣାସ୍ଥଳରେ ଜିଆରପି ଥାନା ପୋଲିସ ତଦନ୍ତ କରୁଛି। କେଉଁ ପରିସ୍ଥିତିରେ ଯୁବକଙ୍କର ମୃତଦେହ ତା ଭିତରକୁ ଆସିଲା, କ'ଣ ଘଟଣା ଘଟିଥିଲା, ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, କିନ୍ତୁ ଯୁବକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। କିଏ ସେ ଯୁବକ, କେଉଁ ସ୍ଥାନକୁ ଯାଉଥିଲେ କିମ୍ବା କେଉଁ ସ୍ଥାନକୁ ଆସୁଥିଲେ, ସେ ନେଇକି ବର୍ତ୍ତମାନ ଅଧିକ ତନାଘନା କରୁଛି ଜିଆରପି ଥାନା ପୋଲିସ। ଏବଂ ଭୁବନେଶ୍ୱର ଯେତେବେଳେ ପହଞ୍ଚିଥିଲା ଟ୍ରେନ୍ ପୁରୁଷୋତ୍ତମ ଏକ୍ସପ୍ରେସ୍, ସେଥିରେ ଟ୍ରେନ୍ର ଟଏଲେଟ୍ରୁ ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଯୁବକଙ୍କର ପରିଚୟ ମିଳିନାହିଁ। ଘଟଣାସ୍ଥଳରେ ଜିଆରପି ଥାନା ପୋଲିସ ତଦନ୍ତ କରୁଛି। କିଏ ସେ ଯୁବକ, କେଉଁ ପରିସ୍ଥିତିରେ ତାଙ୍କର ମୃତଦେହ ଟଏଲେଟ୍ ଭିତରକୁ ଆସିଲା, କିମ୍ବା ସେଇଠି ତାଙ୍କୁ ହତ୍ୟା କରାଯାଇଛି, କିମ୍ବା ସେ କ'ଣ କିଛି କାରଣ ରହିଛି ତାଙ୍କର ମୃତଦେହ ମିଳିବା ପଛର, ସେ ସବୁକୁ ନେଇକି ବର୍ତ୍ତମାନ ଜିଆରପି ପୋଲିସ ଅଧିକ ତଦନ୍ତ କରୁଛି। ଭୁବନେଶ୍ୱର ଟ୍ରେନ୍ର ଟଏଲେଟ୍ରୁ ମୃତଦେହ ଉଦ୍ଧାର ହୋଇଛି। ପୁରୁଷୋତ୍ତମ ଏକ୍ସପ୍ରେସରେ ଯୁବକଙ୍କ ମୃତଦେହ। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୀପକ, ପୁରା ଘଟଣା କ'ଣ?
ଦେଖନ୍ତୁ, ପୁରୁଷୋତ୍ତମ ଏକ୍ସପ୍ରେସର ଟଏଲେଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଯଦିଓ ଯୁବକଙ୍କର ପରିଚୟ ଏ ପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଟଏଲେଟରେ ତାଙ୍କର ମୃତଦେହ ଜବତ ହେବା ପରେ ଏବେ ଘଟଣାସ୍ଥଳରେ ଜିଆରପି ପୋଲିସ ଇନକ୍ୱାରି ଆରମ୍ଭ କରିଛି। ଯୁବକ ଜଣକ କିଏ, ସେ କେଉଁଠୁ ଆସୁଥିଲେ ଏବଂ ତାଙ୍କର ମୃତ୍ୟୁ କେମିତି ହେଲା, ଯଦିଓ ଏ ପର୍ଯ୍ୟନ୍ତ ତାହା ଜଣାପଡିନାହିଁ କିମ୍ବା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଜିଆରପିର ଟିମ୍ ଏବେ ବି ଘଟଣାସ୍ଥଳରେ ଅଛନ୍ତି। ଯୁବକଙ୍କର ବିଭିନ୍ନ ଡକୁମେଣ୍ଟକୁ ଯାଞ୍ଚ କରାଯାଉଛି। ତାଙ୍କ ପରିଚୟ ମିଳିବା ପରେ ହୁଏତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଅବଗତ କରିବ, ସେ କେବେଠାରୁ ଆସିଥିଲେ, ଟ୍ରେନରେ କୁଆଡେ ଯାଉଥିଲେ ଏବଂ ତାଙ୍କର ମୃତ୍ୟୁକୁ ନେଇ ମଧ୍ୟ ସନ୍ଦେହ ଉପୁଜିଛି। ବିଶେଷ କରି ଟ୍ରେନର ଟଏଲେଟରେ କେମିତି ତାଙ୍କର ମୃତ୍ୟୁ ହେଲା? ଯଦି ଟ୍ରେନର ଟଏଲେଟରେ ସେ ଭିତର ପଟୁ ଲକ୍ କରିଥିବେ ନିହାତି ଭାବରେ, କିନ୍ତୁ ଟଏଲେଟର ଲକ୍ ଖୋଲା ଥିଲା। ତେଣୁ ଅନେକ କିଛି ଅସମାହିତ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଯେ ଟ୍ରେନ ଟଏଲେଟରେ ଏମିତି କଣ ହେଇଗଲା ଯୋଉଥିପାଇଁ ଯୁବକଙ୍କର ମୃତ୍ୟୁ ହେଲା। ଏ ତମାମ ଦିଗ ନେଇ ପୋଲିସ ଇନକ୍ୱାରି କରୁଥିବା ସମୟରେ ଯୋଉ ଯିଏ ଅଛନ୍ତି ଟ୍ରେନ ଯୋଉମାନେ ଅଛନ୍ତି କର୍ମଚାରୀ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ପର୍ଯ୍ୟନ୍ତ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ଏହା ସହିତ ଏବେ ସୁଦ୍ଧା ଯଦି ଆମେ କହିବା ଯେ ଟ୍ରେନ ଟଏଲେଟରେ ସେ ବସିଲେ ନା ସେ ପୂର୍ବରୁ କୋଉଠୁ ଆସୁଥିଲେ ନା କୁଆଡେ ଯାଉଥିଲେ, ତାହା ଏ ପର୍ଯ୍ୟନ୍ତ ଜଣାପଡିନାହିଁ।
ନିହାତି ଭାବରେ ଜିଆରପି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଭୁବନେଶ୍ୱର ଟ୍ରେନ୍ର ଟଏଲେଟ୍ରୁ ଯେଉଁ ମୃତଦେହ ଉଦ୍ଧାର ହୋଇଛି, ସେ ସ୍ଥାନରେ କ'ଣ କେମିତି ମୃତଦେହ ଆସିଲା, ସେ ଯୁବକ କିଏ, ସେ ନେଇକି ଅଧିକ ତନାଘନା ମଧ୍ୟ କରାଯାଉଛି। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ।